ଯାହା ଆପଣ କରିଛନ୍ତି ତାର ପରିଣାମ ଆପଣଙ୍କୁ ଯେକୌଣସି ପରିସ୍ଥିତିରେ ବି ଭୋଗିବାକୁ ପଡ଼ିବ। ଯଦି ଆପଣ କାହାର ହୃଦୟକୁ ଦୁଃଖ ଦେଇଛନ୍ତି ବା ଯଦି ଆପଣ କାହା ସହିତ ଖରାପ କରିଛନ୍ତି, ତାହେଲେ ଡେରିରେ ହେଉ ପଛେ କିନ୍ତୁ କେବେ ନା କେବେ ଆପଣଙ୍କୁ ଆପଣଙ୍କ କର୍ମର ଫଳ ଭୋଗିବାକୁ ହିଁ ପଡ଼ିବ। ଆସନ୍ତୁ ଏହି କଥାକୁ ଆମେ ଏକ କାହାଣୀର ସାହାଯ୍ୟରେ ବୁଝିବାକୁ ଚେଷ୍ଟା କରିବା। ଗୌତମ ବୁଦ୍ଧ ପ୍ରତ୍ୟେକ ଦିନ ଭଳି ସେଦିନ ବି ସଭା କରୁଥିଲେ। ସେହି ସମୟରେ ଜଣେ ବ୍ୟକ୍ତି ତାଙ୍କୁ ପଚାରିଲେ କି, ହେ ପ୍ରଭୁ, କର୍ମର ଫଳ କେମିତି ମିଳିଥାଏ? କୃପା କରି ଏହି ବିଷୟରେ ଆପଣ ମୋତେ ବୁଝାନ୍ତୁ। ଗୌତମ ବୁଦ୍ଧ କହିଲେ, ମୁଁ ତୁମ୍ଭର ଏହି ପ୍ରଶ୍ନର ଉତ୍ତର ଏକ କାହାଣୀ ମାଧ୍ୟମରେ ଦେବି। ତୁମ୍ଭେ ଏହାକୁ ଧ୍ୟାନର ସହିତ ଶୁଣ। ଏହା ଗୋଟେ ସମୟର କଥା ଅଟେ। ରାମ ଏବଂ ଶ୍ୟାମ ନାମରେ ଦୁଇ ଭାଇ ଗୋଟିଏ ନଗରରେ ରହୁଥିଲେ। ଶ୍ୟାମ ସର୍ବଦା ରାମକୁ ଦେଖି ଈର୍ଷାରେ ଜଳୁଥିଲା, କାହିଁକି ନା ରାମ ସ୍ୱଭାବରେ ବହୁତ ଭଲ ଥିଲା, କିନ୍ତୁ ଶ୍ୟାମର ସ୍ୱଭାବ ସେହିପରି ନଥିଲା। ତାର ମନରେ ଅନ୍ୟମାନଙ୍କ ପାଇଁ କୌଣସି ଦୟାଭାବ ନଥିଲା। ସେ ସର୍ବଦା ଅନ୍ୟମାନଙ୍କର ଅନାଦର କରୁଥିଲା ଏବଂ ତାଙ୍କୁ କ୍ଷତି ପହଞ୍ଚାଇବାକୁ ଚାହୁଁଥିଲା। ଧୀରେ ଧୀରେ ସମୟ ବିତି ଚାଲିଲା। ରାମଶ୍ୟାମଙ୍କର ବାପା ମା ଏବେ ଏହି ଦୁନିଆରୁ ଚାଲିଗଲେ। ରାମ ବହୁତ ଭଲରେ ତାଙ୍କର ଅନ୍ତିମ ସଂସ୍କାର କଲା ଏବଂ ଗାଁ ଲୋକଙ୍କୁ ଭୋଜନ କରିବା ପାଇଁ ଆମନ୍ତ୍ରିତ କଲା ଏବଂ ବ୍ରାହ୍ମଣଙ୍କୁ ଦାନ ଦକ୍ଷିଣା ଦେଇ ତାଙ୍କର ବିଦା କରାଇଲା। ପ୍ରତ୍ୟେକ ବର୍ଷ ମା ବାପାଙ୍କ ଶ୍ରାଦ୍ଧରେ ରାମ ବ୍ରାହ୍ମଣ ଏବଂ ପଣ୍ଡିତଙ୍କୁ ନିମନ୍ତ୍ରଣ କରି ଦାନ ଦେଉଥିଲା ଏବଂ ଭୋଜନ ମଧ୍ୟ କରାଉଥିଲା। କିନ୍ତୁ ଶ୍ୟାମକୁ ଏହିସବୁ ପସନ୍ଦ ଆସୁନଥିଲା। ସେ ରାମକୁ ଦେଖି ଏବେ ବି ଈର୍ଷାରେ ଜଳୁଥିଲା। ତା ପର ବର୍ଷ ରାମ ରାଜାଙ୍କୁ ନିମନ୍ତ୍ରଣ କଲା ଏବଂ ରାଜାଙ୍କ ସାମ୍ନାରେ ପୁରା ଗାଁ ଲୋକଙ୍କୁ ଭୋଜନ କରାଇଲା ଏବଂ ଦାନ ଦେଲା, କାହିଁକି ନା ତାର ବାପା ମା ସ୍ୱର୍ଗରେ ଖୁସିରେ ରହିପାରିବେ। ଏହି ସବୁ ଦେଖି ରାଜା ଶ୍ୟାମକୁ କହିଲେ, ଶ୍ୟାମ, ତୁମ୍ଭର ଭାଇ ତୁମ୍ଭ ବାପା ମାଙ୍କ ପାଇଁ ଏତେ କିଛି କରୁଛି, କିନ୍ତୁ ତୁମ୍ଭେ ଏହିସବୁ କାହିଁକି କରୁନ? କଣ ତୁମ୍ଭେ ବୁଝିପାରୁନାହଁ କି ତୁମ୍ଭକୁ ତୁମ୍ଭର ବାପା ମାଙ୍କ ପାଇଁ କିଛି କରିବାର କର୍ତ୍ତବ୍ୟ ରହିଛି? ଶ୍ୟାମ କିଛି ନ କହି ସେଠାରୁ ଉଠି ଚାଲିଗଲା ଏବଂ ସେ ଏହି କଥାକୁ ନେଇ ବହୁତ ରାଗରେ ଥିଲା କି ଆଜି ରାମ ପାଇଁ ରାଜା ତାକୁ ଅପମାନିତ କରିଲେ। ସେ ନିଜର ଅପମାନର ପ୍ରତିଶୋଧ ନେବା ପାଇଁ ଚିନ୍ତା କଲା ଏବଂ ତା ଆଗ ଦିନ ଏକ ମିଛ ନାଟକ କରିବା ଆରମ୍ଭ କରିଦେଲା। ସେ ନଗରର ସାମ୍ନାରେ ଛିଡ଼ା ହୋଇ ଜୋରେ ଜୋରେ ଚିଲେଇ କହିଲା, କାଲି ରାତିରେ ମୋର ବାପା ମା ମୋ ସ୍ୱପ୍ନରେ ଆସିଥିଲେ ଏବଂ କହିଲେ ସେ ସ୍ୱର୍ଗରେ ଖୁସିରେ ନାହାନ୍ତି। ସେ ଚାହୁଁଛନ୍ତି କି କେହି ତାଙ୍କୁ ସେଠାକୁ ଯାଇ ଭୋଜନ ତିଆରି କରି ଖାଇବାକୁ ଦେବ, ତାପରେ ଯାଇ ସେ ସ୍ୱର୍ଗରେ ଖୁସିରେ ରହିପାରିବେ। ସେ ମୋତେ ସ୍ୱପ୍ନରେ କହିଲେ କି ରାମକୁ ଆମ ପାଖକୁ ପଠାଇ ଦିଅ। ସେ ଆମର ବହୁତ ସେବା ଯତ୍ନ କରୁଥିଲା, ଆମେ ତା ସହିତ ବହୁତ ଆନନ୍ଦରେ ରହିବୁ। ରାଜା କହିଲେ, ଏହା ତ ଭଲ କଥା, କିନ୍ତୁ ଏଥିପାଇଁ ରାମକୁ ମରିବାକୁ ପଡ଼ିବ। ରାମ କିନ୍ତୁ ଏହି କଥାକୁ ବୁଝିପାରିଥିଲା କି ଏହି ସବୁ କୋଉଠି ନା କୋଉଠି ତାକୁ ଫସେଇବା ପାଇଁ ଚାଲିଥିଲା। କିନ୍ତୁ ସେ କହିଲା କି ଚାଲ, ଏହି ବାହାନାରେ ମୁଁ ନିଶ୍ଚିତ ବାପା ମାଙ୍କର ସେବା କରି ଦେଖାଇବି। ରାମ ମରିବା ପାଇଁ ପ୍ରସ୍ତୁତ ହେଇଗଲା। ସେ ରାଜାଙ୍କୁ କହିଲା, ହେ ରାଜନ, ଆପଣ ଆରଦିନ ନଦୀ କୂଳରେ ଏକ ଡଙ୍ଗାର ବନ୍ଦୋବସ୍ତ କରିଦିଅନ୍ତୁ। ମୁଁ ସେହି ଡଙ୍ଗାରୁ ଡେଇଁ ନଦୀରେ ମୋର ଜୀବନ ଦେବି ଏବଂ ତାପରେ ମୁଁ ସ୍ୱର୍ଗକୁ ଯାଇ ବାପା ମାଙ୍କର ସେବା କରିବି। ରାଜା କହିଲେ, ଠିକ ଅଛି। ଆରଦିନ ଏହିସବୁ ବନ୍ଦୋବସ୍ତ କରିଦିଆଗଲା ଏବଂ ରାମ ନଦୀକୁ ଡେଇଁ ପଡ଼ିଲା। ଗାଁ ସାରା ସମସ୍ତଙ୍କୁ ଜଣା ପଡ଼ିଗଲା କି ଏବେ ରାମ ଏହି ଦୁନିଆରେ ନାହିଁ, ଏବେ ସେ ମା ବାପାଙ୍କ ସେବା କରିବା ପାଇଁ ସ୍ୱର୍ଗକୁ ଚାଲିଗଲା। ଶ୍ୟାମ ବହୁତ ଖୁସି ହୋଇଗଲା। ତାର ଏକମାତ୍ର ଭାଇ ଏହି ଦୁନିଆରେ ଆଉ ନାହିଁ। ଏବେ ସବୁ ରାଜପାଟ ଏବଂ ଜମି ସବୁର ମାଲିକ ଶ୍ୟାମ ହୋଇଯିବ। ଧୀରେ ଧୀରେ ଅନେକ ଦିନ ବିତିଗଲା। ଗୋଟେ ଦିନ ଅଚାନକ ରାଜାଙ୍କ ଦରବାର ବାହାରେ ରାମ ବସିଥିଲା ଏବଂ ଚିଲେଇ ଚିଲେଇ କାନ୍ଦୁଥିଲା। ରାଜାଙ୍କ ସିପାହୀ ତାକୁ ନେଇ ଦରବାର ଭିତରକୁ ଗଲେ ଏବଂ କହିଲେ, ଏହି ଚମତ୍କାର କେମିତି ହେଲା? ତୁମ୍ଭେ ଜୀବିତ କିପରି ଅଛ? ଏହା କେମିତି ସମ୍ଭବ? ତାପରେ ରାମ କହିଲା, ମୁଁ ସ୍ୱର୍ଗକୁ ଯାଇଥିଲି, କିନ୍ତୁ ମୋ ବାପା ଏବେ ବି ଖୁସି ହେଲେ ନାହିଁ। ସେ ମୋ ଉପରେ ବିରକ୍ତ ହେଇ କହିଲେ, ତୁମ୍ଭକୁ ତ ସେମିତିରେ ବି ଭୋଜନ ତିଆରି କରିବା ଜଣା ନାହିଁ, ତୁମ୍ଭଠୁ ଭଲ ତ ଶ୍ୟାମ, ସେ ବହୁତ ଭଲ ଭୋଜନ ତିଆରି କରେ, ସେଥିପାଇଁ ତୁମ୍ଭେ ଯାଅ ଏବଂ ଶ୍ୟାମକୁ ପଠାଇ ଦିଅ। ରାଜା ଶ୍ୟାମକୁ ଡକାଇଲେ ଏବଂ ତାଙ୍କୁ ସବୁ କହିଲେ। ରାଜା କହିଲେ, ତୁମ୍ଭର ଭାଇ ବାପା ମାଙ୍କ ପାଇଁ ଏତେ କିଛି ତ୍ୟାଗ କଲେ, ଏବେ ତୁମ୍ଭର ସମୟ। କଣ ଏବେ ତୁମ୍ଭେ ତାଙ୍କ ପାଇଁ ଏମିତି କିଛି କରିବ ନାହିଁ? ଶ୍ୟାମ ଏବେ ନ ଚାହିଁଲେ ବି ଶେଷରେ ତାକୁ ହିଁ ଏହି କାମ କରିବାକୁ ପଡ଼ିବ। ଆରଦିନ ପୁଣି ସେହି ସବୁ ଜିନିଷ ପ୍ରସ୍ତୁତ କରାଗଲା। କିନ୍ତୁ ଶ୍ୟାମ ଚିନ୍ତା କଲା କି ମୁଁ ସେହି ସ୍ଥାନକୁ ଯିବି ହିଁ ନାହିଁ, ନଗର ଛାଡ଼ି ଅନ୍ୟ ଜାଗାକୁ ପଳାଇବି। ତାପରେ ରାମ ରାଜାଙ୍କୁ ଯାଇ ସବୁ କଥା କହିଲା, କେଉଁଭଳି ସେ ବଞ୍ଚିଗଲା। ସେ ପୂର୍ବରୁ ହିଁ ମାଛ ଧରାଳିଙ୍କୁ ନିଜର ଜୀବନ ବଞ୍ଚାଇବା ପାଇଁ କହିଥିଲା ଏବଂ ସେ ଗୋଟେ ମାସ ଯାଏଁ ନଗରର ବାହାରେ ରହିଲା ଏବଂ ଠିକ୍ ସମୟ ଆସିବା ପରେ ରାଜାଙ୍କ ଦରବାରରେ ଉପସ୍ଥିତ ହେଲା। ସେ ଏମିତି କେବଳ ଶ୍ୟାମକୁ ଉଚିତ ଶିକ୍ଷା ଦେବା ପାଇଁ କରିବାକୁ ଚାହୁଁଥିଲା। ରାଜା କହିଲେ, ଚାଲ, ଭଲ କଥାଟି ହେଲା। ସେପଟେ ଶ୍ୟାମ ନଗର ଛାଡ଼ିବାର ଯୋଜନା କରିସାରିଥିଲା। ପରଦିନ ସକାଳୁ ସେହି ଜାଗାକୁ ମରିବା ପାଇଁ ଆଉ ଯିବ ନାହିଁ। ସେ ରାତିର ଅନ୍ଧକାରରେ ଘର ଛାଡ଼ି ଚାଲିଯିବା ସମୟରେ ତାକୁ ସିପାହୀମାନେ ଦେଖିଦେଲେ ଏବଂ ତାକୁ ଅଟକାଇବାକୁ ଚେଷ୍ଟା କଲେ। କିନ୍ତୁ ଶ୍ୟାମ ତାଙ୍କ ସହିତ ଲଢ଼େଇ କରି ଜଣେ ସିପାହୀଙ୍କୁ ଧକ୍କା ଦେଇ ସେଠାରେ ପକାଇଦେଲା ଏବଂ ପଥର ଉପରେ ପଡ଼ିବା ଦ୍ୱାରା ସେ ସିପାହୀର ମୁଣ୍ଡରେ ଆଘାତ ଲାଗି ତାର ସେଠାରେ ମୃତ୍ୟୁ ହୋଇଗଲା। ରାଜାଙ୍କୁ ଯେତେବେଳେ ଏହିସବୁ କଥା ଜଣାପଡ଼ିଲା, ସେ ଶ୍ୟାମକୁ ଆଉ କ୍ଷମା ଦେଲେ ନାହିଁ। କିନ୍ତୁ ଏହି ଘଟଣାଟି ଘଟିବା ପରେ ରାଜା ରାଗରେ ଆରଦିନ ସକାଳୁ ଶ୍ୟାମକୁ ଡଙ୍ଗାରୁ ଧକ୍କା ଦେଇଦେଲେ ଏବଂ ସେ ସେହି ନଦୀରେ ବୁଡ଼ିଗଲା। ଏବେ ତାକୁ ନିଜର ଭୁଲର ବହୁତ ଅଫସୋସ ହେଲା କି ଏହିସବୁ ସେ କାହିଁକି କଲା। ଜୀବନର ଶେଷ ସୁଯୋଗରେ ବି ସେ ଅନ୍ୟର ଖରାପ କରିବାକୁ ଚାହିଁଲା ଏବଂ ଶେଷରେ ତାକୁ ବି ନିଜର ଜୀବନରୁ ହାତ ଧୋଇବାକୁ ପଡ଼ିଲା। ସେହି ସମୟରେ ଗୌତମ ବୁଦ୍ଧ କହିଲେ କି କର୍ମର ଫଳ ଏମିତି ହୋଇଥାଏ କି ଖରାପ ଲୋକକୁ ଶେଷ ସମୟ ଯାଏ ବି ଭୁଲ ଏବଂ ଠିକର ପରିଚୟ ହୋଇନଥାଏ। ଜୀବନ ଏମିତି ହିଁ ଚାଲିନଥାଏ। ଜୀବନକୁ ବହୁତ ଭଲ ଭାବରେ ବୁଝିବାର ଅଛି। ଶିଷ୍ୟ ମହାତ୍ମାଙ୍କୁ ପଚାରିଲେ, କର୍ମ କେମିତି ହୋଇଥାଏ? ତାପରେ ମହାତ୍ମା କହିଲେ, ଭଲ କର୍ମ କରିବା ପୂର୍ବରୁ ଆମକୁ ଏହା ଉପରେ ଧ୍ୟାନ ଦେବା ଜରୁରୀ ଅଟେ କି ଭଲ କର୍ମ କରିବାର ସବୁଠୁ ପ୍ରଥମ ଜିନିଷ କ'ଣ ଅଟେ। ମନୁଷ୍ୟର ଦ୍ୱାରକୁ ଯାଉଥିବା ସମସ୍ତ କର୍ମ ତାଙ୍କର ବିଚାରରୁ ନିର୍ମିତ ହୋଇଥାଏ। ଆମର ସକାରାତ୍ମକ ବା ନକାରାତ୍ମକ ଚିନ୍ତାଧାରାକୁ ଜନ୍ମ ଦେଇଥାଏ ଏବଂ ସେହି ବିଚାର ହିଁ କର୍ମ ହୋଇଥାଏ। ଏହିପରି ଭାବରେ ଭାବନା ସକାରାତ୍ମକ ହେବା ଉପରେ ହିଁ ଭଲ କର୍ମ ନିର୍ଦ୍ଧାରଣ ହୋଇପାରିବ। ଶିଷ୍ୟ ପୁଣି ମହାତ୍ମାଙ୍କୁ ପଚାରିଲେ, ପାପର ଫଳ କେବେ ମିଳିଥାଏ? ମହାତ୍ମା କହିଲେ, ପାପର ଫଳ କରାଯାଇଥିବା କର୍ମ ଉପରେ ନିର୍ଭର କରିଥାଏ। ଯଦି ତୁମ୍ଭ ଦ୍ୱାରା କରାଯାଇଥିବା କାର୍ଯ୍ୟ ଖରାପ ଅଟେ ଏବଂ ସେ ଭଲ କର୍ମ ତୁଳନାରେ ଅଧିକ ଅଟେ, ତାହେଲେ ତାର ଫଳ ତୁମ୍ଭଙ୍କୁ ପରଜନ୍ମରେ ଭୋଗିବାକୁ ପଡ଼ିବ। ଯଦି ଖରାପ କର୍ମ କମ୍ ହୋଇଥାଏ, ତାହେଲେ ତୁମ୍ଭକୁ ଏହି ଜନ୍ମରେ ତାର ଫଳ ଭୋଗିବାକୁ ପଡ଼ିବ। ଏହି ପ୍ରକାରରେ ଏହି ଚକ୍ର ଚାଲିଥାଏ। ଯେତେବେଳେ ତୁମ୍ଭେ ଜୀବନକୁ ବୁଝିପାରିବ, ସେତେବେଳେ ତୁମ୍ଭେ ନିଜକୁ ବି ବୁଝିପାରିବ। ତୁମେ ସେତିକି ବେଳେ ଦେଖିବ କି ଏହି ଦୁନିଆରେ ଯେତେ ଜୀବଜନ୍ତୁ, ବନ ଜଙ୍ଗଲ ସବୁ ତୁମ୍ଭ ସହିତ ଯୋଡ଼ି ହୋଇ ରହିଛି। ତାଙ୍କର ରକ୍ଷା କରିବା, ତାଙ୍କ ବିଷୟରେ ଭଲ ଚିନ୍ତା କରିବା ଏବଂ ତାଙ୍କର ଭଲ କରିବା ବି ତୁମ୍ଭର ଦାୟିତ୍ୱ ଅଟେ। ଯେତେବେଳେ ତୁମ୍ଭେ ଅନ୍ୟମାନଙ୍କ ପାଇଁ ଭଲ କରିବ, ତାହେଲେ ବଦଳରେ ତୁମ୍ଭ ପାଇଁ ବି ଭଲ ହୋଇଥାଏ। କିନ୍ତୁ ଯେତେବେଳେ ତୁମ୍ଭେ ଅନ୍ୟ କାହାର ଖରାପ କରିଥାଅ ଏବଂ ତୁମ୍ଭକୁ ଲାଗିଥାଏ କି ତୁମ୍ଭ ସହିତ ଖରାପ ହେବ ନାହିଁ ଏବଂ ବୋଧ ହୁଏ ଏମିତି ହୋଇପାରେ କି ସେହି ସମୟରେ ତୁମ୍ଭ ସହିତ ଖରାପ ହୁଏ ନାହିଁ, କିନ୍ତୁ ଏମିତି କିଛି ନୁହେଁ। କେବେ ନା କେବେ ତୁମ୍ଭକୁ ଏହାର ପରିଣାମ ଭୋଗିବାକୁ ପଡ଼ିବ। ସେଥିପାଇଁ ତୁମ୍ଭକୁ ଏହି ଦୁନିଆରେ କାହାର ଖରାପ କରିବାର ଅଧିକାର ନାହିଁ। ତୁମ୍ଭକୁ କାହା ସହିତ ଖରାପ ବ୍ୟବହାର କରିବାର କୌଣସି ଅଧିକାର ବି ନାହିଁ, କାହିଁକି ନା କର୍ମର ଫଳ କେବେ ନା କେବେ ନିଶ୍ଚିତ ମିଳିଥାଏ।